କରୋନା ମହାମାରୀ ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଟିକାକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପରୀକ୍ଷଣ ଓ ଟିକାକରଣ କାର୍ଯ୍ୟ ଆଗେଇ ଚାଲିଲା ବେଳେ ସଂକ୍ରମିତ ରୋଗୀଙ୍କ ଫୁସ୍ଫୁସ୍ ଉପରେ କରୋନା ଗଭୀର ପ୍ରଭାବ ପକାଇଛି। ଏଣୁ ଚିକିତ୍ସା କ୍ଷେତ୍ରରେ ଅକ୍ସିଜେନର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଏବଂ ଆର୍ଟ ଇଣ୍ଡିଆ ଫାଉଣ୍ଡେସନ ସହାୟତାରେ ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ନମସ୍କାର ତରଫରୁ ଦୁଇ ଗୋଟି ଅମ୍ଳଜାନ ନିବଦ୍ଧତା ଯନ୍ତ୍ର ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଜି ଯୋଗାଇ ଦିଆଯାଇଛି। ବିଶେଷ ଭାବରେ ଏହି ଯନ୍ତ୍ର ଶିଶୁମାନଙ୍କ କ୍ଷେତ୍ରରେ କାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ଦିଲ୍ଲୀରୁ ଆସିଥିବା ଏହି ଯନ୍ତ୍ରାଂଶକୁ ଭଦ୍ରକ ନମସ୍କାର ସଂଗଠନର ସଭାପତି ଗୌରାଙ୍ଗ ଚରଣ ବାରିକ, ସମ୍ପାଦକ ବିଶ୍ୱରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଅଧିମ ମହାପାତ୍ର, ମିଡିଆ ସଂଯୋଜକ ନରେନ୍ଦ୍ର ସାମଲ, ସହ ସଂଯୋଜକ ହେମନ୍ତ ସିଂ, ସହାୟିକା ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ଉପସ୍ଥିତ ରହି ଷ୍ଟୋର କିପର ବୀରେନ୍ଦ୍ର ମହାନ୍ତି ଓ ରଜତ କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।